ଗଗନସଦୃଶं ତତ୍ତ୍ୱମସ୍ୟାଦି।
एकं नित्यं
विमलमचलं सर्वाभूतसाक्षिभूतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ନମାମି।
ନମାମି ସଦ୍ଗୁରୁ। ସର୍ବପ୍ରଥମେ ଗୁରୁଦେବଙ୍କର ଶ୍ରୀମୂର୍ତ୍ତିଙ୍କୁ ଧ୍ୟାନ କରି ସମସ୍ତଙ୍କର ମଙ୍ଗଳ ବାଞ୍ଛା କରି ପ୍ରଣାମ ଜଣାଉଛି। ଭାରତ ମାତାଙ୍କୁ, ଉତ୍କଳ ଜନନୀଙ୍କୁ, ବିଶ୍ୱମାତାଙ୍କୁ ପ୍ରଣାମ ଜଣାଉଛି। ଏହି ସାଲେପୁରର ବିଭିନ୍ନ ସ୍ଥାନରେ ଯେଉଁ ଦେବୀ ଦେବତାମାନେ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ନାମରେ ପୂଜା ପାଉଛନ୍ତି, ସମସ୍ତଙ୍କୁ ଗୋଟିଏ ରୂପରେ ସେଇ ପରମାତ୍ମା ପରମ ବ୍ରହ୍ମଙ୍କ ରୂପରେ ପ୍ରଣାମ କରୁଛି। ମୋର ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତଙ୍କ ଶ୍ରୀମୂର୍ତ୍ତିଙ୍କୁ ସ୍ମରଣ କରୁଛି। ଆଜିର ଅଶାନ୍ତ ବିଶ୍ୱ ଶାନ୍ତି ହେଉ, ଯୁଦ୍ଧ ବିମୁକ୍ତ ହେଉ, ବ୍ୟାଧି ବିମୁକ୍ତ ହେଉ, ଏହା ସମସ୍ତଙ୍କର ପ୍ରାର୍ଥନା ରହିବା ଉଚିତ। ଏ ସାଲେପୁର ମାଟିକି ମୁଁ ଅନେକ ଥର ଆସିଛି। ଦୁଇଟି ଦେବୀ ମନ୍ଦିରରେ ଗୀତା ଚକ୍ର ଅନୁଷ୍ଠିତ ହେଇଛି। ସେଠି ଆମେ କଣ ଗୋଟେ ଗୀତା ଉପରେ କହିକିରି ଫେରିଛି। ଆଜି ବି ଅନେକ ବ୍ୟକ୍ତି ସେ କଥାକୁ ମନେ ରଖିଛନ୍ତି। ଏଇ ସାଲେପୁରରେ ଆମର ଦୀନବନ୍ଧୁ ବାବୁ ବା ଯେଉଁମାନଙ୍କ ନାଁ ସେ କହିଲେ, ସମସ୍ତଙ୍କର ମିଳିତ ଉଦ୍ୟମରେ ରାମଚରିତ୍ର ମାନସ ଠାରୁ ଗୀତା ପର୍ଯ୍ୟନ୍ତ ସବୁ ଆଲୋଚନା ହେଇଛି। ଏଇ କେତେ ବର୍ଷ ହେଲା ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ରହି ଇଏ ଅଞ୍ଚଳକୁ ଆମେ ଏ ବାଟ ଦେଇକିରି ଆମେ ଯାଇଛୁ, ଯାଉଛୁ ଆଉ ଶୁଖିଛୁ। ଏଠି ଆଉ କୌଣସି କାର୍ଯ୍ୟକ୍ରମ ହେଇପାରିବ। ଏଇ ଯୋଉ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ, ତାଙ୍କର ସହଧର୍ମିଣୀ ଗୀତା ଦେବୀ, ସେ ବହୁତ ଦିନ ହେଲା ତାଙ୍କ ମନରେ ଗୋଟେ କଳ୍ପନା ଥିଲା ଯେ ମୋର ନୂଆ ଘରେ ମହିଳା ପ୍ରବେଶ କରିବ ଏବଂ ସେ ଯାହା ଚାହିଁବେ ସେଇଭଳିଆ କାର୍ଯ୍ୟକ୍ରମ ହେବ। ଏଇ ଯୋଉ ଶ୍ରଦ୍ଧାର ନିମନ୍ତ୍ରଣ ରକ୍ଷା କରି ଗୋଟେ ଚତୁର୍ମାସିଆ ଦିନରେ, ବର୍ଷା ଦିନରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି ଏବଂ ଆପଣମାନେ ଏଠି ଯେଉଁମାନେ ଏଠି ଆସିଛନ୍ତି ଏବଂ ଆମର ସଂଯୋଗ ହେଇଛି, ଏସବୁ ଭଗବତ ଇଚ୍ଛା। ସାଲେପୁର ଗୋଟେ ଓଡ଼ିଶାର ପ୍ରସିଦ୍ଧ ସ୍ଥାନ। ଏଠି ବିଭିନ୍ନ ଆଧ୍ୟାତ୍ମିକ ସାମାଜିକ ଅନୁଷ୍ଠାନ ସବୁ ଗଢ଼ି ଉଠିଛି। ଇଏ ମାନେ ବହୁତ ବଡ଼ କଥା। ଏଇ ଯୋଉ ସାଲେପୁରର ଗୋଟେ ବିକଳିକରଙ୍କ ମିଠା ଆଜି ସମଗ୍ର ପୃଥିବୀରେ ପ୍ରସିଦ୍ଧି ଲାଭ। ସେ କେଉଁ ଯୋଗ ଲଗ୍ନରେ ସେ ମିଠାଟି ତୈରି କରି ହେଇଥିଲା, କେତେ ରସଗୋଲା ସୃଷ୍ଟି ହେଲାଣି, କିନ୍ତୁ ବିକଳିକରଙ୍କର ନାଁ ଆଜି ବି ଓଡ଼ିଶାରେ, ବେଙ୍ଗଲରେ, ବିହାରରେ ଆମେ ଶୁଣିବାକୁ ପାଉ। ତେବେ ସଜ୍ଜନ, ଏ ସାଲେପୁରର ଗୋଟେ ବ୍ରହ୍ମାବଣ ଅଛି, ସେଠିକି ମଧ୍ୟ ବଳିଆ ଥରେ ଆସିଥିଲା ଗୋଟେ କିଛି କାର୍ଯ୍ୟକ୍ରମ ନେଇ। ତେବେ ଆଜି ପୁଣି ଆସିଛି। ବିଶେଷ ଭାବରେ କହିବା ପାଇଁ ଗୋଟେ ପ୍ରବଚନ କାର୍ଯ୍ୟକ୍ରମ ଏସବୁ ମାନେ ପ୍ରବଚନ ଦବା ପାଇଁ ମୁଁ ଆସିନି କି ପ୍ରବଚନ କରିବା ପାଇଁ ଆସିନି। ମୁଁ ଜଣେ ପ୍ରବଚକ ବି ନୁହେଁ। ଏ ଗୋଟେ ମାନେ ସଂଯୋଗ। ଆଗ କାଳରେ ପ୍ରତ୍ୟେକ ଘରେ ଘରେ କିଛି ନା କିଛି ସତ୍ସଙ୍ଗ ଅନୁଷ୍ଠିତ ହୁଏ। କିଛି ନହେଲେ ବି ଭାଗବତ ଅଧ୍ୟାୟ ବୋହୂଟି କିମ୍ବା ନାତି ନାତୁଣୀ ମାନେ ପଢୁଥିଲେ, ଗୁରୁଜନ ମାନେ ତାକୁ ଶୁଣୁଥିଲେ। ଏପରିକି ଗୋଟେ ମଣିଷ ଯେତେବେଳେ ମୃତ୍ୟୁ ମୁଖରେ ପଡ଼େ, ସେତେବେଳେ କିଛି ଲୋକ ଉପଦେଶ ଦିଅନ୍ତି, ତାର ଯିବା ଆସିବା ସମୟ ହେଇଗଲାଣି, ତେଣୁ ଭାଗବତ ଅଧ୍ୟାୟ। ଆଗ କାଳରେ ଏଇ 500 600 ବର୍ଷ ତଳେ ଯିଏ ପୁଅ ପାଇଁ ବୋହୂଟିଏ ଖୋଜିବାକୁ ଯାଉଥିଲା ଏବଂ ବୋହୂକୁ ଦେଖୁଥିଲା, ସେ ପ୍ରଥମେ ତାର ଚାଲି ଚଳନ ବ୍ୟବହାରକୁ ଲକ୍ଷ୍ୟ କରୁଥିଲା, ସେ ଭାଗବତ ପଢି ପାରୁଛି କି ନା, ସେଇଟାକୁ ସେ ମାନେ ଇଣ୍ଟରଭ୍ୟୁ। ବୋହୂଟି ଯଦି ଭାଗବତ ପଢିପାରିଲା କି ରାମାୟଣ ପଢିପାରିଲା, ସେ ଗୋଟାକ ବହୁତ ବଡ଼ କଥା ହେଇଗଲା। କିନ୍ତୁ ଆଜିର ଏଇ ସମାଜରେ ବୋହୂମାନେ କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ଏମଏ, କିଏ ବିଏ, ଏମିତି ସବୁ ବହୁତ ବୋହୂମାନେ ଆଜି ଝିଅମାନେ ପାଠ ପଢି ବହୁତ ଆଗକୁ ଯାଇଛନ୍ତି। କିନ୍ତୁ ଦେଖାଯାଉଛି ପାଠ ଯେତିକି ସେମାନେ ପଢିଛନ୍ତି, ଚାକିରି କରିଛନ୍ତି, ନେତା ବି ହେଇଛନ୍ତି, କିନ୍ତୁ ଆଜି ପୂର୍ବ କାଳରେ ଯେମିତି ଶାଶୁ ବୋହୂର ସମ୍ପର୍କ ଥିଲା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା, ଆଜି ସେସବୁ ପ୍ରାୟ ଦେଖାଯାଉନି। ଅଛି, କିନ୍ତୁ ଅନେକାଂଶରେ ସେଗୁଡ଼ିକ ସୁପ୍ତ ହେଇଯାଇଛି। ଆଜି ଅଶାନ୍ତି ସର୍ବତ୍ର ବିଦ୍ୟମାନ। ପ୍ରତ୍ୟେକ ଘରେ ଆଜି ମାନେ ଟଣା ଓଟରା, କଳି କଜିଆ ଏଇସବୁ ଚାଲିଛି। ତେବେ ତାରି ଭିତରେ ଇଏ ସମାଜ ରହିଛି, ଆଗକୁ ରହିବ ମଧ୍ୟ। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ଗୀତାର ସେଇ କଥା, ଯେତେବେଳେ ସେଇ ମୁହୂର୍ତ୍ତ ଆସେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ହେ ଅର୍ଜୁନ, ଯେତେବେଳେ ଏସବୁ ବିପନ୍ନ ହୁଏ, ସେତିକି ବେଳେ ମୁଁ ଆବିର୍ଭାବ ହେଇ ମୁଁ ପୁଣି ଜନଜାଗରଣ ସୃଷ୍ଟି କରେ। ବର୍ତ୍ତମାନ ଯୋଉ ପୃଥିବୀଟି ଯୋଉ ଅବସ୍ଥାରେ ଅଛି, ଇଏ ଗୋଟେ ନିଆଁ ଖଣ୍ଡ ଭିତରେ ଜଳୁଛି। ଯେତେବେଳେ ପୃଥିବୀରେ କୋଉ ପ୍ରକାର ନିଆଁ ଲାଗିଯିବ ତା କହିବ। ଯୋଉମାନଙ୍କୁ ଇଏ ପୃଥିବୀବାସୀ ମାନେ ନେତା ସବୁ ବାଛିଛନ୍ତି, ସେଇମାନଙ୍କର ସ୍ୱାଭିମାନ ଆଉ ଅହଙ୍କାର ପାଇଁ ଆଜି ବିଶ୍ୱ ଧ୍ୱଂସ ମୁଖରେ ରହିଛି। ଧ୍ୱଂସ ହେଇନି କି ହବାର ବି ଏତେ ଶୀଘ୍ର ଜଣା ପଡୁନି, ତଥାପି ସେ ନିଆଁ ଖଣ୍ଡ ପାଖରେ। ଆଜି ଦେଖନ୍ତୁ କେମିତି ଘଡ଼ିସନ୍ଧି ମୁହୂର୍ତ୍ତ, ୟୁକ୍ରେନ ରୁଷ ଭିତରେ ଯୁଦ୍ଧ, ଲୋକ ମରୁଛନ୍ତି, ସୈନ୍ୟ ମରୁଛନ୍ତି, ନେତା କିନ୍ତୁ ବଙ୍କର ଭିତରେ ବୁଲେଟ ପ୍ରୁଫ ଗାଡ଼ି ବ୍ୟବହାର କରି ସେ ସମାଜକୁ ଆହ୍ୱାନ ଦଉଛନ୍ତି, ନିର୍ଭୀକ ହୁଅ, ଯୁଦ୍ଧ କର, ରାଷ୍ଟ୍ରପ୍ରେମୀ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଆସି ସୈନ୍ୟମାନେ ମରୁଛନ୍ତି। ସୈନ୍ୟମାନେ କଣ ମରିବା ପାଇଁ ଜନ୍ମ ହେଇଛନ୍ତି? ଆଜି ଦେଖନ୍ତୁ, ଗୋଟେ କରୋନା ମହାମାରୀ ଭଳି ଗୋଟେ ଭୂତାଣୁ ହଠାତ୍ ଜନ୍ମ ନେଲା। ଆମର ମହାପୁରୁଷମାନେ ଆଗରୁ କହିଛନ୍ତି ଯେ ଏମିତି ସମୟ ଆସିବ, ଚଣ୍ଡୀ ଯେ ଚାମୁଣ୍ଡା ଯିବେ ଗ୍ରାମେ ଗ୍ରାମେ ଖାଇ। ଚଣ୍ଡୀ ଚାମୁଣ୍ଡା କଣ ଗୋଟେ ଓହ୍ଲେଇକିରି ଆସିବ? ଏଇ ଯୋଉ ଭୂତାଣୁ ବିଭିନ୍ନ ପ୍ରକାର ବ୍ୟାଧି ନେଇକି ସମାଜକୁ ଆସୁଛି, ଏଇମାନେ ହଉଛନ୍ତି ଯୋଗିନୀ ବା ଏଇମାନେ ଆମକୁ ଚଣ୍ଡୀ ଚାମୁଣ୍ଡା ବୋଲି ଧରିବାକୁ ହବ। ଲକ୍ଷ ଲକ୍ଷ ଲୋକ, ସମଗ୍ର ପୃଥିବୀ ଆତଙ୍କିତ ହେଇ ପଡ଼ିଲା କରୋନା ପାଇଁ। ଅଚ୍ୟୁତ ପଚ୍ୟୁତଙ୍କର ସେଇ ଯୋଉ ସଙ୍ଗୀତ ସମସ୍ତେ ଜାଣିଛନ୍ତି, ସମସ୍ତେ ହେବେ ଏକାକାର। ଏଠି ଏମିତି ଗୋଟାଏ ମୁହୂର୍ତ୍ତ ଆସି ପହଞ୍ଚିଲା, ସମସ୍ତେ ଏକାକାର। ଆମେରିକା, ରଷିଆ, ଚୀନ, ଫ୍ରାନ୍ସ, ଜାପାନ, ବ୍ରିଟେନ, ନାଇଜେରିଆ, ସବୁ ଭାରତ ସବୁ ଗୁଡ଼ିକ କରୋନା ରୋଗରେ ପୀଡ଼ିତ ହେଲେ, ଚିତ୍କାର କଲେ, କେମିତି ଆମେ ଏଥିରୁ ବଞ୍ଚିବୁ। ଲକ୍ଷ ଲକ୍ଷ ଲୋକ ପ୍ରାଣ ବଳି ଦେଲେ। ଆମେ ଶୁଣିଥିଲୁ ପୂର୍ବ ବହୁତ ବର୍ଷ ପୂର୍ବେ କଲରା ବୋଲି ଗୋଟେ ରୋଗ ଆସୁଥିଲା, ବହୁତ ଲୋକ ତା ଦେହରେ ମରିଯାଉଥିଲେ। ଗ୍ରାମ୍ୟ ଦେବୀମାନଙ୍କୁ ପ୍ରାର୍ଥନା କରାଯାଉଥିଲା, ଦେବାଦେବୀମାନଙ୍କୁ ପ୍ରାର୍ଥନା କରାଯାଉଥିଲା, ତଥାପି ସେ ହଇଜା ରୋଗ ପ୍ରଶମିତ ହଉନଥିଲା। ପୁଣି ଏମିତି ସମୟ ଆସିଲା, ପ୍ରାର୍ଥନାର ଶକ୍ତିରେ ଲୋକ ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ। ଯେତେବେଳେ ଏଇ ମୋମେଣ୍ଟଟା ଆସି ପହଞ୍ଚେ, ଆମେ ସମସ୍ତେ ଏକକାର ହେଇ, ଯେମିତି କରୋନା ସେମିତି ହଇଜା, ସେମିତି ବସନ୍ତ ଥିଲା, ବସନ୍ତ ରୋଗ, ସାଧୁ ସନ୍ଥମାନେ, ସାଧାରଣ ମଣିଷମାନେ ଯେତେବେଳେ ପ୍ରାର୍ଥନା କଲେ, ସେଇ ଆତ୍ମ ପ୍ରାର୍ଥନା ସେ ଅନନ୍ତଙ୍କ ପାଦରେ ପ୍ରତିଫଳନ ହେଲା ବା ଅନନ୍ତଙ୍କ ପାଖରେ। ଆପଣ ଦେଖିବେ, ପୁରାଣରେ ଆମର ସବୁ ଲେଖା ହେଇଛି, ସବୁ ପୁରାଣରେ ଗୋଟିଏ କଥା, ଦେବତା ମାନେ ଯେତେବେଳେ ଏକତ୍ର ହେଇ ଧରିତ୍ରୀ ମାକୁ।
ସାଙ୍ଗରେ ନେଇ ଯେତେବେଳେ କ୍ଷୀରାବ୍ଧି ସମୁଦ୍ର ତଟରେ ପ୍ରାର୍ଥନା କରନ୍ତି ଯେ ପ୍ରଭୁ ରକ୍ଷା କର, ସେତେବେଳେ ଭଗବାନଙ୍କର ଗୋଟେ ଅଭୟ ବାଣୀ ଆସେ, ତୁମେ ଯାଅ, ଜନ୍ମ ହେବି ଏବଂ ସେମାନଙ୍କୁ ଉଦ୍ଧାର କରିବି। ତେଣୁ ବିଜ୍ଞାନ ଯୋଉ ଇଞ୍ଜେକ୍ସନ, ଟୀକା, ଔଷଧ ବାହାର କଲା, ପ୍ରକୃତରେ ଏଇଟା କଳିଯୁଗ ବି ନୁହଁ, ଏଇଟା ହଉଛି ପ୍ରକୃତରେ ବିଜ୍ଞାନ। କରୋନା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆଜି ତ ଆପଣ ଦେଖିବେ, ସେ ରାମ ମନ୍ଦିର ହଉ, ହନୁମାନ ମନ୍ଦିର ହଉ, ସନ୍ତୋଷୀ ମନ୍ଦିର ହଉ, ଶିବ ମନ୍ଦିର ହଉ, ଆଜି ସମାଜରେ ଆଜି ମନ୍ଦିର ମାଳି, ସମାଜଟା ମନ୍ଦିର ମାଳି ହେଇଯାଇଛି। ଏଇ କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ, ପାଣି ନେଇ ଗୋଟାଏ ଜାଗାରୁ ପାଣି ଉଠେଇବେ, ଆଉ ଗୋଟାଏ ଶିବ ମନ୍ଦିରରେ ପାଣି ଢାଳିବା ପାଇଁ ଆଜି ରାସ୍ତାଘାଟ ବି ବନ୍ଦ ହେଇଯାଉଛି। କିନ୍ତୁ ଗୋଟିଏ ଭୂତାଣୁ ଆସିଲା, ଏତେ ତ ପାଣି ଚଢେଇଲ, ଏତେ ତ ମନ୍ଦିର କଲ, ଏତେ ଯଜ୍ଞ କଲ, ନାମ କଲ, ସେଥିରେ କଣ ଭୂତାଣୁ ଦାଉରୁ ଆମେ ରକ୍ଷା ପାଇପାରିଲେ? ଆମ ପ୍ରାର୍ଥନା ଯେତେବେଳେ ସେଇ ଅନନ୍ତ ପରମାତ୍ମାଙ୍କ ପାଖରେ ପହଞ୍ଚିଲା, ସିଏ ବିଜ୍ଞାନର ବାଟ ଦେଇ, ବୈଜ୍ଞାନିକ ମାନଙ୍କ ମାଧ୍ୟମରେ ପୁଣି ଏମିତି ଔଷଧ, ଟୀକା, ଇଞ୍ଜେକ୍ସନ ତିଆରି ହେଲା, ଯୋଉଥିରେ ଆଜି ଆମେ ଟିକେ ଆଶ୍ୱସ୍ତି ଲାଭ। ରୋଗ ଯାଇନି, ରୋଗ ଆସିଲା ଯିବ, କେମିତି ରହିବ, କିନ୍ତୁ ଆମେ ଆଜି ଟିକେ ମାନେ ଆଶ୍ୱସ୍ତି ହଉଛୁ, ଏଟା ଆଉ କରୋନା ଚାଲିଗଲା। କରୋନା ଯାଉ ଯାଉ ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରିବେ, ପୁଣି ବିଶ୍ୱରେ ଆତଙ୍କ ସୃଷ୍ଟି ହେଲା। ଆଜି ଦର ଦାମର ବୃଦ୍ଧି, ପେଟ୍ରୋଲ, ଡିଜେଲ, ସୋରିଷ ତେଲ, ଚାଉଳ, ଅଟା, ଡାଲି, ପନିପରିବା ଆଜି ସବୁ ତାର ମାନେ ବୃଦ୍ଧି ହଉଛି। ଲୋକମାନେ କିଣିବା ପାଇଁ ମଧ୍ୟ ସକ୍ଷମ ହଉନାହାନ୍ତି। କାହିଁକି? କେବଳ ଯୁଦ୍ଧ ପାଇଁ। ଏ ପାଖରେ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, କିନ୍ତୁ ପ୍ରକୃତରେ ରଷିଆ ଆମେରିକା ଯୁଦ୍ଧ ଚାଲିଛି। ଅନ୍ୟ ପକ୍ଷରେ ଚୀନ ତାଇୱାନ, ଚୀନ ଆମେରିକା, ଚୀନ ଜାପାନ, ଇଏ ସବୁଠି ବର୍ତ୍ତମାନ ନିଆଁ। ଯେତେବେଳେ କଣ ଗୋଟେ ଘଟିବ, ସେଥିପାଇଁ ସମସ୍ତେ ଆଶଙ୍କା। ଏଇଭଳିଆ ମୁହୂର୍ତ୍ତରେ, ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ପ୍ରାର୍ଥନା, ଆମର ସତସଙ୍ଗ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ, ଆମ ନିବେଦନ, ଆକୁଳ ନିବେଦନ ତାଙ୍କ ପାଖରେ ପହଞ୍ଚି ସାରିଲାଣି କିମ୍ବା ପହଞ୍ଚି, ସିଏ ଯେତେବେଳେ ଚାହିଁବେ ପୁଣି ସମାଜ ସୁଧୁରିବ। ତେଣୁ ସେ କହିଥିଲେ, ପରିତ୍ରାଣାୟ ସାଧୁନା। ସାବୁନ ସଫା କରେ ଲୁଗା, ସାବୁନ ପୁଣି ମଇଳା ହୁଏ, ଏ କଥା ଆପଣମାନେ ଜାଣିନଥିବେ। ସାବୁନକୁ କିଏ ବା ସଫା କରେ? ସାଧୁ ସନ୍ତ ମାନେ ହଉଛନ୍ତି ଇଏ ସମାଜର ଗୋଟେ ସଂସ୍କାର ମଣିଷ, ଏମାନେ ଗୋଟେ ସାବୁନ ଭଳି। ସିଏ ଗୀତା କହୁଛନ୍ତି, ପରିତ୍ରାଣାୟ ସାଧୁନା ବିନାଶାୟ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ସାଧୁ ସନ୍ତ ମାନଙ୍କୁ ପରିତ୍ରାଣ କରିବାକୁ ଭଗବାନ ଆସନ୍ତି।
ଏ କଥା ଆମେ ଗୀତାରେ ଶୁଣିଥିଲେ, ପଢିଥିଲେ। ଆଜି ଆପଣ ଦେଖିବେ, ଆମ ସମାଜରେ ବହୁ ସାଧୁ, ଗୋଟିଏ ଗୋଟିଏ ସାଧୁ, କେହି ଆଉ ସାଧନ କରୁନାହାନ୍ତି। ଆଜି ସାଧକ ଆତ୍ମା କମିଯାଇଛି। କେବଳ ପ୍ରବଚନ ଆଜି ସର୍ବସ୍ୱ ହେଇଯାଇଛି। ସାଧୁମାନେ ସାଧନା କରିବେ, ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରିବେ। ଆଜି ସାଧୁମାନେ କେବଳ ପ୍ରବଚକ ସାଜି, ଯାହା ଦୀନବନ୍ଧୁ ବାବୁ କହୁଥିଲେ, ନାଲିଆ ନେଳିଆ ପୋଷାକ ପିନ୍ଧି ଆମେ ଯାହା ଚନ୍ଦନ ତିଲକ ଲାଇଲେ ଆମେ ଯେ ସାଧୁ ହେଇଯିବା, ପ୍ରକୃତରେ ସେ କଥା। ଆଜି ଆପଣ ଦେଖିବେ, ଜଣେ ଜଣେ ସାଧୁ ନିଜକୁ କହୁଛନ୍ତି ଆମେ ଭଗବାନ। ଏଇ ଯୋଉ ମନୋବୃତ୍ତି, ତୁମେ ଭଗବାନ କେମିତି ହେଲ? ତମେ ଜଣେ ଭଗବାନଙ୍କର ଦୂତ ହେଇପାର। ଯୀଶୁ କହିଲେ ମୁଁ ହଉଛି ଦୂତ, ମହମ୍ମଦ କହିଲେ ମୁଁ ହଉଛି ପୁତ୍ର, ତମେ କେମିତି ଭଗବାନ ସ୍ୱୟଂ ହେଇଗଲ? ଆଜିର ସମସ୍ୟା ହଉଛି ଏଇଆ। ତେବେ କିଏ ଆଲ୍ଲା ଡାକୁଛି, କିଏ ଗଡ ଡାକୁଛି, କିଏ ହରି ଡାକୁଛି, ସେଥିରୁ କଣ ମିଳିବ? ଆଜି ଭକ୍ତିକୁ ପ୍ରାଧାନ୍ୟ ଦଉଛ, କର୍ମକୁ ପ୍ରାଧାନ୍ୟ ଦିଆଯାଉନାହିଁ। ମୁଁ ଆଜି ସକାଳେ ଲାଇଭରେ ବି କହୁଥିଲି, ରୋଷେଇ ଘରେ ପରିବା ଅଛି, ତେଲ ଅଛି, ମସଲା ଅଛି, ସବୁ ଅଛି। ଆମେ ଯଦି ସେ ରୋଷେଇ ଘରେ ସବୁ ସଜେଇକିରି ରଖିଦବା, କଣ ଡାଲି, ତରକାରୀ, ଭାତ ସବୁ ହେଇଯିବ? ତାକୁ କରିବା ପାଇଁ ଆଜି ବି ମୁଁ ସେଇ କଥା କହୁଥିଲି, ଆମେ ଯୋଉଠି ପୂଜା ଟିକେ କରୁଛୁ, ଆମ ବ୍ରାହ୍ମଣ ଠାକୁର ମାନେ ପଢୁଛନ୍ତି ଦ୍ୟୌ ଶାନ୍ତି ଅନ୍ତରୀକ୍ଷ ଶାନ୍ତି ପୃଥିବୀ ଶାନ୍ତି ବନସ୍ପତୟ ଶାନ୍ତି ଔଷଧୟ ଶାନ୍ତି। ପଢିଦେଲେ କଣ ଶାନ୍ତି ହେଇଗଲା? ଯଦି ଆମେ ବନସ୍ପତି ସୃଷ୍ଟି କରିବା, ବୃକ୍ଷ ରୋପଣ କରିବା, ତାହେଲେ ଶାନ୍ତି କେମିତି? ଆମେ ସ୍ଲୋଗାନ ଦଉଛେ, ଗୋ ହତ୍ୟା ବନ୍ଦ ବନ୍ଦ। ଏହା କହିଦେଲେ କଣ ଗୋ ହତ୍ୟା ବନ୍ଦ ହେଇଯିବ? ଏଥିପାଇଁ ଆମକୁ କର୍ମଯୋଗର ଆବଶ୍ୟକ। ଆମେ ଆଜି ବାସ୍ତବବାଦୀ ହେଇପାରିବା। ଆମେ କେବଳ ଥିଓରି ଖାଲି ଗୋଟେ ପଢିକିରି କହୁ। ବାସ୍ତବବାଦ, ଭଗବାନ କିଏ? ଗୀତାର ଗୋଟିଏ ଶ୍ଲୋକରେ ସେ ପ୍ରତିପାଦିତ କଲେ। ଏଭଳି କଥା କୌଣସି ଧର୍ମଶାସ୍ତ୍ର ମଧ୍ୟ କହିନାହିଁ। କିଏ କହିଛି ଆଲ୍ଲା, କିଏ କହିଛି ଗଡ, କିଏ କହିଛି ବାହେଗୁରୁ, କିଏ କଣ କହିଛନ୍ତି, କିନ୍ତୁ ଗୀତା ଗୋଟିଏ ଶ୍ଲୋକ କହିଲେ, ଗୀତାରେ ଗୋଟିଏ ଶ୍ଲୋକରେ ଯୋଉ କଥା ସେ କହିଛନ୍ତି, ସେ କଥାଟା ହଉଛି ବାସ୍ତବବାଦ। ସେ ଶ୍ଲୋକଟି କଣ? ବାୟୁ ଅଗ୍ନି
ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଃ। ନମୋ ନମସ୍ତେ ସହସ୍ରପୁତ୍ର ପୁନଶ୍ଚ ଭୂୟୋ ନମୋ।
ସେ କହିପାରିଥାନ୍ତେ, ତ୍ୱମେବ ମାତା
ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ସେ କଥା କହିପାରିଥାନ୍ତେ କିମ୍ବା ଆଉ କିଛି କଥା କହିପାରିଥାନ୍ତେ।
କୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ତୁମେ ହଉଛ ବାୟୁ, ପବନ। ଆଚ୍ଛା, ଆପଣମାନେ ଟିକେ ଭାବନ୍ତୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ସମସ୍ତେ ଏଇ କଥାଟାକୁ ମାନନ୍ତୁ। ଅର୍ଜୁନ କହିଛନ୍ତି, ତୁମେ ହଉଛ ପବନ। ତାପରେ କହିଲେ ବାୟୁ ଅଗ୍ନି, ତୁମେ ହଉଛ ଅଗ୍ନି। ତାପରେ କହିଲେ ତୁମେ ହଉଛ ବରୁଣ, ସମୁଦ୍ର। ତୁମେ ହଉଛ ଚନ୍ଦ୍ର, ସୂର୍ଯ୍ୟ। ଏଇ ଯୋଉ ବାସ୍ତବବାଦ କଥାଟି କହିଲେ, ଇଏ କଥା ଟିକେ ଆପଣମାନେ ସବୁବେଳେ ଭାବନ୍ତୁ। 1999 ମସିହାରେ ଯେତେବେଳେ ଆମ ଓଡ଼ିଶାକୁ ଗୋଟେ ମହାବାତ୍ୟା ଭଳି ଗୋଟେ ମହାବିପଦ ଆସିଲା, ସେତେବେଳେ ମୁଁ କୋଉଠି ଥିଲି ମୋର ମନେ ନାହିଁ। ମୁଁ ସ୍ୱପ୍ନରେ ଏଇ ମନ୍ତ୍ରଟିକୁ ପାଇଥିଲି ଏବଂ ମତେ ଗୋଟେ ଜଣାଯାଇଥିଲା, ଗୋଟେ ବହୁତ ବଡ଼ ବିପଦ ଏ ଓଡ଼ିଶାକୁ ହଉ, ଭାରତର ଯେକୌଣସି ସ୍ଥାନକୁ ହଉ ଆସିବ। ତେଣୁ ଏଇ ମନ୍ତ୍ର ଦ୍ୱାରା ହିଁ ସେ ପ୍ରଶମିତ। ସେତେବେଳେ 1999 ମସିହାରେ ଆମର ଯେତିକି ପ୍ରତିଷ୍ଠା ଥିଲା, ଆଜି ହୁଏତ ଟିକେ ପ୍ରତିଷ୍ଠା ବଢିଛି। ତେବେ ସେତେବେଳେ ଆମ ପାଖରେ କଣ ଥିଲା? ସେତେବେଳେ ତ ଇଏ ମୋବାଇଲ ଫୋନରେ ଆଜିକାଲି ଯେଉଁ ସବୁ ବାର୍ତ୍ତା କଥା ହଉଛି, ଫେସବୁକରେ କଥା ହଉଛି, ସେତେବେଳେ ଏଗୁଡ଼ାକ ବି ନଥିଲା। ତେବେ ଇଏ ଶ୍ଲୋକଟିକୁ ଆମେ ଗୋଟିଏ ପତ୍ରିକା ଆମର ଆଶ୍ରମରେ ବାହାରେ, ଅନନ୍ତ ପ୍ରଭା ବୋଲି ଗୋଟେ ପତ୍ରିକା, ସେ ପତ୍ରିକାରେ ଏ ଲେଖାଟି ମୁଁ ଦେଇଥିଲି ଯେ ଏଇ ମନ୍ତ୍ରରେ ତୁମେ ପ୍ରାର୍ଥନା କର। କିନ୍ତୁ ତାକୁ କିଏ କଲା, କିଏ ନ କଲା ମୁଁ ଜାଣିନି। କିନ୍ତୁ ବିପଦଟି ଟଳିଗଲା ପରେ, 99 ମସିହା ଯେତେବେଳେ ଚାଲିଗଲା, ଗୋଟେ ମହାବିପଦର ଆମେ ସମ୍ମୁଖୀନ ହେଲେ, ସେତେବେଳେ ଅନେକ ଲୋକ କହିଲେ, ଆରେ ବାବା ବଳିଆ ତ ଗୋଟେ ଆଗରୁ ଆମକୁ ଏମିତି କଥା କହିଥିଲେ, ଗୋଟେ ମହାବିପଦ। ସେତେବେଳକୁ ବିପଦ ଚାଲିଗଲା, ଆସିକି ଗଲା। ହଜାର ହଜାର ଲୋକଙ୍କୁ ଗୋଟେ ମାତ୍ର 10-15 ମିନିଟ ସମୁଦ୍ରର ତରଙ୍ଗରେ ହଜାର ହଜାର ଲୋକ ମରିଗଲେ, ଭାସିଗଲେ, ଗୋଟେ ଗୋଟେ ଘର ବି ଶୂନ୍ୟ ହେଇଗଲା। ଆଜି ବି ଯଦି ବିପଦ ପୃଥିବୀକି ଆସେ, ଏଇ ଶ୍ଲୋକ ଆପଣମାନେ ମନେ ରଖିବେ ଏବଂ ପଢିବେ। ଏଇ ଶ୍ଲୋକ ବାୟୁ
ବରୁଣ ଶଶାଙ୍କ ପ୍ରଜାପତି ନମୋ ନମସ୍ତେ ସହସ୍ରକୃତ୍ୱା ପୁନଶ୍ଚ ଭୂୟୋ ନମୋ ନମଃ।
ଜଣେ କହୁଛି, ଧର ଆମର ସନାତନ ଧର୍ମରେ ଆମର ଗୋଟେ ଅଲେଖ ସମ୍ପ୍ରଦାୟ, ସିଏ କହୁଛନ୍ତି ମହିମା ଅଲେଖ। ସିଏ କୋଉ ଦେବୀ ଦେବତା ମାନଙ୍କୁ ଗ୍ରହଣ କରୁଛି ନ କରନ୍ତୁ, ପବନ ବିନା ସେ ବଞ୍ଚି ପାରିବେ, କିନ୍ତୁ ମହିମା ଅଲେଖ ବୋଲି କହୁଛନ୍ତି। ସେ ମହିମା ଅଲେଖ ତାଙ୍କୁ ବଞ୍ଚେଇ ପାରିବ କି? ବିନା ପବନ, ବିନା ଅଗ୍ନିରେ ସେ ଯୋଉ ଖାଉଛନ୍ତି, ତାର ଆମର ପାକସ୍ଥଳୀ ଭିତରେ ଯୋଉ ଜଠରାଗ୍ନି ଅଛି, ସିଏ ଯଦି କାମ ନ କରିବ, ଅଗ୍ନି ମାନ୍ଦ୍ୟ ରୋଗ ହବ, ସେ ଖାଦ୍ୟ ହଜମ ହବ? ଆମେ ପିଲାଦିନେ ଡିବି ଲଣ୍ଠନ ଜାଳୁଥିଲୁ, ଆଜି ଇଲେକ୍ଟ୍ରନିକ ପାୱାର ଭୋଗ କରୁଛୁ। ତେବେ ଅଗ୍ନିର ସେଇ ଅଗ୍ନି ରୋଷେଇ କରୁ, ସେଇ ଅଗ୍ନି ଇଲେକ୍ଟ୍ରିକ ପାୱାର, ସେଇ ଅଗ୍ନି ସୂର୍ଯ୍ୟଙ୍କ ରୂପରେ ଉଦୟ ଏବଂ ଅସ୍ତ। ସୂର୍ଯ୍ୟଙ୍କ ବିନା ଇଏ ପୃଥିବୀ ରହିପାରିବ? ଜଣେ ମସଜିଦରେ ଯିଏ ଆଲ୍ଲାହ ଆକବର ଆଲ୍ଲାହ କହୁଛନ୍ତି, ଯେ ଆଲ୍ଲାହଙ୍କ ବ୍ୟତୀତ ସେ କାହାରିକି ମାନୁନାହାନ୍ତି। ସେ ଆଲ୍ଲାହଙ୍କର ରୂପଟି କଣ? ଗଡଙ୍କ ରୂପଟି କଣ? ଆମେ ଯିଏ କହୁଛୁ ଅଲେଖ ପରମାତ୍ମା, ତାଙ୍କ ରୂପ କଣ? ସେ କହିବେ ଶୂନ୍ୟରେ ସେ ଅଛନ୍ତି କି ନା? ଅଛନ୍ତି। ଯଦି ଅଛନ୍ତି, ତାହେଲେ ଶୂନ୍ୟ କେମିତି ହେଲେ? ବା ଅଛନ୍ତି, ସେ ଯୋଉ ରୂପରେ ଥାଉ, ସେ ତ ଅଛନ୍ତି, ତାହେଲେ ଶୂନ୍ୟ କେମିତି ହେଲେ? ଆଚ୍ଛା, ବିନା ପବନରେ, ବିନା ଅଗ୍ନିରେ, ବିନା ସମୁଦ୍ରରେ ଏଇ ବର୍ଷା ହଉଛି। ଏ ବର୍ଷା ଜଳଟି ଆସୁଛି କୋଉଠୁ? ସମୁଦ୍ର ଭିତରୁ ଆସୁଛି ନା ଆଉ ସେ ସୂର୍ଯ୍ୟଙ୍କ କିରଣରେ ସମୁଦ୍ର ଭିତରୁ ଆକର୍ଷିତ ହେଇ ଆଉଛି ନା ଆବର୍ତ୍ତନବାଦ। ତେଣୁ ଇଏ ହଉଛି ସନାତନ ଧର୍ମର ବାସ୍ତବବାଦ। ମାତୃଗର୍ଭରେ ଶିଶୁଟିଏ ସୃଷ୍ଟି ହେଲା, ସିଏ ଜନ୍ମ ହେଲା, ଖାଇଲା, ବଞ୍ଚିଲା, ବଢିଲା, କଥା କିଏ ତାକୁ ବଞ୍ଚେଇଲା? ପବନ ବଞ୍ଚେଇଛି। ପ୍ରତ୍ୟକ୍ଷ ବା ବାସ୍ତବବାଦ ଭଗବାନଙ୍କର ଏଇଠୁ ବାସ୍ତବବାଦ ଆରମ୍ଭ ହେଲା। ପିତା ମାତା ରୂପରେ ଶିଶୁ, ପିତା ମାତାଙ୍କ ମାଧ୍ୟମରେ ଶିଶୁଟି ଜନ୍ମ ହେଲା। ଧରିତ୍ରୀ ଉପରେ ସେ ପ୍ରଥମ ବିଶ୍ରାମ କଲା। ସେ ଜନ୍ମ ହେଲା ତ ଧରିତ୍ରୀ ତାକୁ ଧାରଣ କଲା। ପ୍ରକୃତି ରୂପରେ ପ୍ରକୃତି ତାକୁ ବଞ୍ଚେଇଲା। ତେଣୁ ସଜ୍ଜନ, ଏକଥା କହିବାର ଉଦ୍ଦେଶ୍ୟ, ଆମେ ବାସ୍ତବବାଦକୁ ଭୁଲି ଯାଇ ପିତା ମାତା ପୁରୋହିତ ଗୁରୁ ସୂର୍ଯ୍ୟ ଚନ୍ଦ୍ର, ଆମେ ଯୋଉ କହୁଛୁ ତ୍ୱମେବ ମାତା
ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ।
ତ୍ୱମେବ ମାତା, ପ୍ରଭୁ ତମେ ହଉଛ ମା। କୋଉ ମା ସେ? ଆପଣମାନେ ହିସାବ ରଖନ୍ତୁ। ମାର ଗର୍ଭ ହଉଛି ଆଉ ଗୋଟିଏ, ମା ହଉଛି ଆଉ ଗୋଟିଏ, ଧରିତ୍ରୀ ହଉଛି ମା, ପ୍ରକୃତି ହଉଛି ମା। ଯଦି ମାର ସ୍ତନରେ କ୍ଷୀର ନହେଲା, ଗୋମାତାର କ୍ଷୀରରେ ଆମେ ବଞ୍ଚୁ। ସେଥିପାଇଁ ଗୋମାତା ହଉଛି ଆଉ ଗୋଟିଏ ମା ବା ମହିଷୀ ଗୋଟିଏ ମା। ତେବେ ତ୍ୱମେବ ମାତାଶ୍ଚ, ତାର ଅର୍ଥ କଣ? ତ୍ୱମେବ ଧରିତ୍ରୀ, ଧରିତ୍ରୀ ହଉଛି ମା। ଆମେ ଆଜିର କୋଟି କୋଟି ଲୋକ ବଞ୍ଚି ରହିଛୁ ଧରିତ୍ରୀ ମାର ଆଶ୍ରୟ। ତେଣୁ ତ୍ୱମେବ ମାତା। ପିତା କିଏ? ଆମ ଘରେ ତ ଗୋଟେ ବାପା ଅଛନ୍ତି, ସେ ତ ବାପା। ତ୍ୱମେବ ପିତା। ସୂର୍ଯ୍ୟ ହଉଛନ୍ତି ଏକମାତ୍ର ପିତା। ଇଏ ମାକୁ ଧାରଣ କରିଛନ୍ତି। ଧରିତ୍ରୀ ମାକୁ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଧାରଣ କରିଛନ୍ତି। ଆମେ ଯେତେବେଳେ ପଢୁଛୁ ତ୍ୱମେବ ମାତା ପିତା ତ୍ୱମେବ, ସେ ମା ହଉଛନ୍ତି ଧରିତ୍ରୀ, ପିତା ହଉଛନ୍ତି ସୂର୍ଯ୍ୟ। ଏବଂ ତ୍ୱମେବ ବନ୍ଧୁ ସଖା ତ୍ୱମେବ। ବନ୍ଧୁ କିଏ? ନାକରେ ଯଦି ନିଶ୍ୱାସ ଯିବନି, ଆମେ ଏଠି ଯେତେ ବଇଛେ, ଆମ ସମସ୍ତଙ୍କ ନାକରେ ନିଶ୍ୱାସ ଯିବାରୁ ବଇଛେ। ନିଶ୍ୱାସ ବନ୍ଦ, ଆମେ ସାଙ୍ଗେ ସାଙ୍ଗେ ଘୋଡ଼ା ହବା। ତେଣୁ ପବନ ହଉଛି ଆମର ବନ୍ଧୁ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା। ସଖା କିଏ? ସଖା ଆପଣ ଦେବେ, ସଖା କହିଲେ ଆମ ସାଙ୍ଗସାଥି ଇତ୍ୟାଦି। ହଁ, ସେ ମଧ୍ୟ ସଖା। ଆତ୍ମୀୟ ସ୍ୱଜନ ସେ ମଧ୍ୟ ସଖା। ଭାଇ ଭଉଣୀ ଏସବୁ ସଖା। ସବୁଠାରୁ ବଡ଼ ସଖା ହଉଛି ଏ ହାତ, ଗୋଡ଼, ନାକ, କାନ, ପାଟି। ଇଏ ଯଦି ରହିବନି, ମଣିଷ ପଣିଆ ବି। ତ୍ୱମେବ ବିଦ୍ୟା। ବିଦ୍ୟାଟା କୋଉଠି ଅଛି? ଆମେ ଭାବୁଛୁ ବିଦ୍ୟା ସ୍କୁଲରେ ଅଛି, କଲେଜରେ ଅଛି। ସେଠି ପ୍ରକୃତରେ ବିଦ୍ୟା ମନ୍ଦିର କହିଲେ ସ୍କୁଲ, କଲେଜ, ଏଇ ଯୋଉ ଗଢ଼ି ଉଠିଛି ଶିକ୍ଷା କ୍ଷେତ୍ର, ଇଏ ହଉଛି ପ୍ରକୃତ ସରସ୍ୱତୀଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର। ଯେ ବିଦ୍ୟାଟା କୋଉଠି ଅଛି? ଏଇ ମସ୍ତିଷ୍କ ଭିତରେ ଅଛି। ଯଦି ମୁଣ୍ଡଟି ଖରାପ ହେଇଗଲା, ସେ ପାଗଳ ହେଇ ରାସ୍ତାରେ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ବିଦ୍ୟା ଦ୍ରବିଣଂ। ମୁଁ ଲୁଗା ପିନ୍ଧିଛି, ଏଇଠି ବର୍ତ୍ତମାନ ମାଇକି ଲାଗିଛି ମୋ ମୁହଁରେ, ମୁଁ କହୁଛି, ଫ୍ୟାନ କିଏ ବୁଲୁଛି, ମୁଁ ଟିକେ ପବନ ମତେ ବାଜୁଛି, ଆପଣମାନେ ଚେୟାରରେ ବସୁଛନ୍ତି, ଭଳିଆ ମଧ୍ୟ ଗୋଟେ ଚେୟାରରେ ବଇଛି। ଆମେ ଏଠୁ ଗଲେ ଭାତ ଡାଲମା ଟିକେ ଖାଇବା, ଆମେ ଖଟ ଉପରେ ଶୋଇବା, ଗଦି ବିଛଣାରେ ଶୋଇବା। ଇଏ ହଉଛି ଦ୍ରବ୍ୟ, ଯାହାକୁ ମେଟେରିଆଲ ସାଇନ୍ସ ବୋଲି କୁହାଯାଏ। ଭାତ, ଡାଲି, ତରକାରୀ, ଶାଗ ଠାରୁ ଆରମ୍ଭ ଲୁଗା ପଟା ପର୍ଯ୍ୟନ୍ତ। ଆମେ ଲୁଗା ପିନ୍ଧୁଛୁ, ଭଲ କାମିଜ ପିନ୍ଧୁଛୁ। ଏମିତି ବାବାଜୀ ମାନେ ଅଛନ୍ତି, ଖାଲି କୌପୁନି ମାରିବେ, କୌପୁନିଟା ମାରୁଛନ୍ତି କି? ଜୈନ ସନ୍ନ୍ୟାସୀ ମାନେ ଉଲଗ୍ନ ରହୁଛନ୍ତି, କିନ୍ତୁ ସେ ଖାଉଛନ୍ତି କି? ସେ ଫଳ ମୂଳ ଖାଉଛନ୍ତି। ଦ୍ରବ୍ୟ ବିନା ଇଏ ପୃଥିବୀରେ କିଛି ଚାଲିବ? ତେଣୁ ତ୍ୱମେବ ବିଦ୍ୟା ଦ୍ରବିଣଂ
ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କୁହାଯାଏ ହିନ୍ଦୁମାନେ ବହୁ ଦେବାଦେବୀକି ପୂଜା କରନ୍ତି, କିନ୍ତୁ ଆମେ ଯୋଉ ଦେବାଦେବୀକି ପୂଜା କରୁଛୁ, ତମେ ବି ସେଇ ଦେବାଦେବୀକି ନେଇ ଚଳୁଛ। ଆମର ଦେବତା ହଉଛନ୍ତି ଇନ୍ଦ୍ର। ଇନ୍ଦ୍ର କିଏ? ମେଘ। ଆମର ଦେବତା ହଉଛନ୍ତି ଅଗ୍ନି। ଯେ ଅଗ୍ନି ବିନା କିଏ ଗୋଟେ ସଂସାରରେ ଅଛି? କୋଉ ଗୋଟିଏ ଜୀବ କି ବୃକ୍ଷ ରହିପାରିବ? ତେଣୁ ସଜ୍ଜନ, ପ୍ରାୟ କଥାରେ ଆମର ଯୋଉ କହନ୍ତି ଗାଉଁଲି ଲୋକମାନେ, ଏବେ କହୁଛନ୍ତି, ଆଗରୁ କହୁଥିଲେ, ଇଏ କଥାରେ ଖାଲି ସର ପକଉଛି ନା କଣ ଏମିତି କହନ୍ତି। ଖାଲି କଥା ଗପିକିରି ସେ ଅମୁକବାଦ, ଢମୁକବାଦ, ଅଦ୍ୱୈତବାଦ, ଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ବିଶିଷ୍ଟାଦ୍ୱୈତ, ଆରେ ଏ ବାଦ ଗୁଡାକ କଣ ଆମର କଣ ହବ? କରୋନା ବେଳେ ତ ଦରକାର ଆଇଲା, ବିଶ୍ୱ ଯୁଦ୍ଧ ବେଳେ ତ ଦରକାର ହଉଛି, ହଇଜା ରହିଲା ଦରକାର ହଉଛି, ବସନ୍ତ ହେଲା ଦରକାର ହଉଛି। ଇଏ ବାଦରୁ କଣ ମିଳିବ? ଯେ ପର୍ଯ୍ୟନ୍ତ ବିଶ୍ୱ ବାସ୍ତବବାଦକୁ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ବିଶ୍ୱ ଠିକ ବାଟରେ ଯାଉଛି ବୋଲି କହିବା ଭୁଲ। ତୁମେ ପରମାତ୍ମାକୁ ଡାକ, ଅଲେଖଙ୍କୁ ଡାକ, ଆଲ୍ଲାଙ୍କୁ ଡାକ, ଗଡଙ୍କୁ ଡାକ, ଏଗୁଡ଼ାକ କିଛି ମନା ନାହିଁ।
କିନ୍ତୁ ଏଇଟା ଭୁଲ, ସେଇଟା ଠିକ, ଆମେ ଯାହା କହୁଛୁ ଠିକ, ତମେ ଯାହା କହୁଛ ଭୁଲ, ଇଏ ସଂକୀର୍ଣ୍ଣ ମତବାଦକୁ ଆଗ ଦୂରେଇ। ଗୀତାର ସେଇ କଥାଟା ଅର୍ଜୁନକୁ ଭଗବାନ କହିଲେ, କ୍ଷୁଦ୍ରಂ ନୈତଦମାଶ୍ରୟଂ ମମ ପାର୍ଥ ନୈତଦ୍ ପ୍ରପଦ୍ୟତେ। କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ
କୃଷ୍ଣ ପରମ।
ଛୋଟ ମନା ହୁଅନା, ତାର ମନା। ତୁମେ ମନ୍ଦିରକୁ ଫୁଲ ଚନ୍ଦନ ନେଇ ଯାଉଛ, କିନ୍ତୁ ବାପ ମା ଫୁଲ, ଚନ୍ଦନ, କଦଳୀ, କ୍ଷୀର, ସେଓ ସବୁ ନେଇକିରି ଯାଉଛ। ଯାଅ, ସେଥିପାଇଁ ମନା କିଛି ନାହିଁ। ଶିଶୁଟିଏ କ୍ଷୀର ଖୋଜୁଛି, ବୟସ୍କ ବୁଢ଼ାଟିଏ, ବୁଢ଼ୀଟିଏ, ବୁଢ଼ା ବାପା, ବୁଢ଼ୀ ମାଟିଏ ଫଳ ଟିକେ ଖୋଜୁଛି, ରସଗୋଲାଟିଏ ଖୋଜୁଛି, ଦଉଛ, ଦେଇଛ। ଆଜି ସୋମବାର କଣ ଶିବ ମନ୍ଦିରକୁ ଫଳମୂଳ ନେଇ ବାହାରିଲେଣି? କାଲି ରବିବାରେ ତମ ଘରେ ଯୋଉ ଶିବ ପାର୍ବତୀ ଅଛନ୍ତି, ପୁରୁଷ ନାରୀ ଅଛନ୍ତି, ସିଏ ତମକୁ ଯାହା ମାଗୁଛି ଦେଇଦିଅ। ବାସ୍ତବବାଦ ଗ୍ରହଣ। ତୁମେ ଠାକୁରଙ୍କ ପାଖରେ ଯଦି ଲକ୍ଷେ ଟଙ୍କାର, ଜଗନ୍ନାଥଙ୍କ ପାଖକୁ ଗୋଟେ ବ୍ୟକ୍ତି, ବହୁତ ଦିନ ତଳର କଥା, ଜଣେ ବ୍ୟକ୍ତି ଆସିଲେ, ଲକ୍ଷେ ଟଙ୍କା ଦେଇକିରି ଆସିଲେ। ଯେତେବେଳେ ମାନେ ଶସ୍ତା ଯୁଗ, ମୁଁ ଲକ୍ଷେ ଟଙ୍କାର ଭୋଗ ଜଗନ୍ନାଥ, ହଉ ଦିଅ। ପଣ୍ଡା ସେବକକୁ କହିଲେ, ଲକ୍ଷେ ଟଙ୍କାର ଭୋଗ ଆପଣ ବରାଦ କର। ଇଏ ଗୁଡ଼ିଏ ବରାଦ କଲେ, ଯେତେ ବରାଦ କଲେ ବି ସେତେବେଳେ ଶସ୍ତା ଯୁଗ, ଲକ୍ଷେ ଟଙ୍କା କଣ 1000 2000 ଟଙ୍କା ବି ହେଲାନି। ଇଏ ବ୍ୟକ୍ତି ମନ ଦୁଃଖ କରି ଶୋଇଛି, କଣ ପ୍ରଭୁ, ମୁଁ ଆଇଥିଲି ମହାରାଷ୍ଟ୍ରରୁ ଲକ୍ଷେ ଟଙ୍କା ନେଇ ଆପଣଙ୍କୁ ଭୋଗ ଦେବି ବୋଲି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ମତେ ଭୋଗ ତ ଏପର୍ଯ୍ୟନ୍ତ 1000 ଟଙ୍କାର ହଉନି। ଶୋଇଥିବା ଅବସ୍ଥାରେ ସ୍ୱପ୍ନରେ ତାକୁ ଜଣେ କହିଲେ, ମୋର ଲକ୍ଷେ ଟଙ୍କାର ଭୋଗ ଦରକାର ନାହିଁ, ତୁମେ କଣଟା ଗଜମୁକ୍ତା ଚୂନର ଗୋଟେ ପାନ ଦେଇଦିଅ, ଲକ୍ଷେ ଟଙ୍କା। ତେଣୁ ଗଜ, କୋଉ ଗଜଙ୍କ ମୁଣ୍ଡରେ ମୁକ୍ତା ଅଛି ତାକୁ ଖୋଜିବା ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା। ସିଏ ମୁକ୍ତା ଆଣି ତାକୁ କଣ ଚୂନ କରି ପାନରେ ଦେଇ, ଗୁଆ ଟିକେ ଦେଇ, ଲବଙ୍ଗ ଟିକେ ଦେଇ ଠାକୁରଙ୍କୁ ଦେଲା ବେଳକୁ ସେ ଲକ୍ଷେ ଟଙ୍କାରୁ ଆହୁରି ବହୁତ ଅଧିକ। ତେଣୁ ଭାଗବତରେ ଗୋଟେ ସୁନ୍ଦର ପଦ, ଗର୍ବ ଗଞ୍ଜନ
ଦେଉ ଗରବ ରସ ହେଉ ଗର୍ବ ଗଞ୍ଜନ ହେଉ ଗରବ ରସ ହେଉ।
ଆପଣ ଏଠି ଦେବତାର ମନ୍ଦିରରେ ପୂଜା କରିବାରେ ଜମା ମନା ନାହିଁ। ଆରେ ଥରେ ଭାବିକିରି ଦେଖିଲ, କିଛି ଛୋଟ ପିଲାକୁ ଆପଣ ବିକଳି କରଙ୍କର ରସଗୋଲା ଗୋଟେ ଗୋଟେ ଦବ, ସେ କେଡ଼େ ଆନନ୍ଦରେ ଖାଇବ। କିଛି ଭୋକିଲା ଲୋକ, ତାକୁ ଯଦି ଆପଣ ଭାତ ଡାଲମା କରିକି ଦେଲେ, ସେ କେଡ଼େ ଆନନ୍ଦରେ ଖାଇବ। ସେ ଖାଉଥିବେ, ଆପଣମାନେ ତାକୁ ଅନେଇଥିବେ, ଆପଣ ନିଶ୍ଚୟ ଆନନ୍ଦ ପାଇବେ। ପରଯାତ୍ରୀ ମାନେ ଘରକୁ ଆଇଲେ, ତାଙ୍କ ପାଇଁ ଚିକେନ ମଟନ କଲେ, ସିଏ ମଦ୍ୟ ପିଇକିରି ଆସିଲେ, ମାନେ ପୁଳାଏ ଚିକେନ ପୁଳାଏ ମଟନ ସବୁ ଖାଇଲେ, ସେଥିରେ ଆନନ୍ଦ ନାହିଁ କି ପୁଣ୍ୟ ଜମା ଟିକିଏ। କିନ୍ତୁ ଗୋଟିଏ ଭୋକିଲା ଲୋକକୁ ଖାଇବାକୁ ଗୋଟିଏ ଲୋକ ସେ ସହରରେ ଥିଲା, ସେ ପୁଣ୍ୟ ସବୁ କିଣୁଥିଲା। କିଏ କୋଉ ପୁଣ୍ୟ କରିଛି, ସେ ପୁଣ୍ୟଟାକୁ ଜଣେଇଲେ ସେ କିଛି ଟଙ୍କା ଦେଇ ସେ ପୁଣ୍ୟକୁ କିଣିବ। ଇଏ ପୁଣ୍ୟ କିଣିବା ପାଇଁ କିଣୁଛି। ଗୋଟିଏ ଲୋକ ଦାନ କରି କରି ସମ୍ପତ୍ତି ବାଡ଼ି, ଝିଅ ବାଡ଼ି ସବ ଦାନ କରିଦେଇଛି, ଆଉ ତା ପାଖରେ ତା ପିଲା ଖାଇବାକୁ ପାଉନାହାନ୍ତି। ଏଇଭଳିଆ ଅବସ୍ଥାରେ ସେ ତା ସ୍ତ୍ରୀ ତାକୁ କହିଲା, ସେ ସହରରେ ଗୋଟେ ମାରୁଆଡ଼ି ବାବୁ, ସେ କଣ ପୁଣ୍ୟ କିଣୁଛନ୍ତି, ତମେ ତ ଜୀବନରେ ବହୁତ ପୁଣ୍ୟ କରିଛ, ତୁମେ ଯାଉନା ଗୋଟା ଦିଟା ପୁଣ୍ୟ ତାକୁ ଦେଇ ଦେଇକି ପଇସା ହେଲା, ପିଲା ଛୁଆ ବଞ୍ଚି। କହିଲା, ହଉ ଯିବା। ଗଲା। କଥାଟାକୁ ସଂକ୍ଷେପ କରି ଗଲାବେଳେ ତା ଘରେ କିଛି ନାହିଁ। ପଡ଼ୋଶୀ ଘରୁ ରୁଟି ଦି ଖଣ୍ଡ, ଗୁଡ଼ ଖଣ୍ଡେ ନେଇ ତା କାନ୍ଧରେ ବାନ୍ଧିଦେଲା। ତା ଯାଅ, ଗାଧେଇବ, ତାକୁ ଖାଇବ, ପୁଣ୍ୟ କିଣି ବିକ୍ରି କରି କିଛି ଟଙ୍କା ନେଇକି ଆସିବ। ଇଏ ଗଲେ। ପୁଣ୍ୟ କିଣୁଥିବା ଲୋକ ବାଡ଼ିରେ ପହଞ୍ଚିଲେ, ଗୋଟେ ଗଡ଼ିଆ ପୁଷ୍କରିଣୀ, ସେଠି ଗାଧେଇଲେ, ରୁଟି ଆଉ ଗୁଡ଼ ଟିକେ ଖାଇବାକୁ ଯାଉଛନ୍ତି, ଗୋଟିଏ ଭୋକିଲା କୁକୁର ସେ ଭୋ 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 ହେଇକି ତା ଆଖିରୁ ଲୁହ ବହି ଯାଉଛି। ବୋଧେ ଭଗବାନ ବା ଧର୍ମ ସେଇ ରୂପରେ ବୋଧେ ଆସିଛନ୍ତି ଆଜି। ସେ ଅନୁଭବ କଲା, ଇଏ କୁକୁରଟି ଖାଇବାକୁ ମାଗୁଛି, ତା ଭାଷା ମୁଁ ବୁଝିପାରୁନି, କିନ୍ତୁ ସେ ଖାଇବାକୁ। ସିଏ କଣ କଲା? ରୁଟି ଖଣ୍ଡେ ତା ପାଖକୁ, ତାକୁ ସେ ଖାଇଲା। ପୁଣି ସେ କାନ୍ଦୁଛି, ଆଉ ଖଣ୍ଡେ ରୁଟି, କେବଳ ଗୁଡ଼ ଟିକକ ପାଟିରେ ପକେଇ ସେ ପୁଣ୍ୟକୁ ବିକ୍ରି କରିବାକୁ। ସିଏ ଯୋଉ ବାବୁଟି ପୁଣ୍ୟ କିଣୁଛନ୍ତି, ତାଙ୍କ ସ୍ତ୍ରୀ ପ୍ରକୃତରେ କହିବେ କୋଉ ପୁଣ୍ୟଟାର କେତେ ଟଙ୍କା। ସେ ଅନୁଯାୟୀ କିଣା ବିକା ହବ। ମାରୁଆଡ଼ି ବାବୁ ବସିଲେ, ତାଙ୍କ ସ୍ତ୍ରୀକି ପଚାରିଲେ, କହିଲେ, ବାବୁଙ୍କର ପୁଣ୍ୟ ଗୋଟା ଦିଟା ବିକ୍ରି କରିବେ, ଆମେ କେତେ ଟଙ୍କା ଦବା? ଜମା ତ ପୁଣ୍ୟ କରିନାହାନ୍ତି, ଆଜି ଯୋଉ ପୁଣ୍ୟଟା ଆମ ପୁଷ୍କରିଣୀ ତଟରେ କରିଛନ୍ତି, ସେଇ ଗୋଟିକ ହଉଛି ପ୍ରକୃତ। ଆଉ ଯୋଉ ପୁଣ୍ୟ କରିଥିଲେ, ଜମି ବାଡ଼ି ବିକ୍ରି କରିଥିଲେ, ସିଏ ମାନେ ନିଜକୁ ଗୋଟେ ଦାନୀ ବୋଲି, ହରିଶ୍ଚନ୍ଦ୍ରଙ୍କ ଭଳି କି ଶିବିଙ୍କ ଭଳି ଗୋଟେ ଦାନୀ ହେବା ପାଇଁ ପୁଣ୍ୟ। କିନ୍ତୁ ଆଜି ପୁଷ୍କରିଣୀ କୂଳରେ ଆମରି ବାଡ଼ିରେ ଯୋଉ ଦାନ କରିଛନ୍ତି, ସେଇ ଗୋଟାକ ହଉଛି ପୁଣ୍ୟ। ସିଏ ପୁଣ୍ୟର ମାନେ ହିସାବ କରିଦେବ, ଏଟା କେତେ ଟଙ୍କାର। ଏଇ ଲୋକଟି ଶୁଣୁଛି, ତାଙ୍କ ସ୍ତ୍ରୀଟି ସ୍ୱାମୀ ଯେତେବେଳେ ସେ ଶୁଣିଦେଲା, ଜୀବନ ତମାମ ମୁଁ ଜୀବନରେ ମାନେ ଏତେ ପୁଣ୍ୟ କଲି, କିନ୍ତୁ କୋଉ ପୁଣ୍ୟର ଫଳ କିଛି ନାହିଁ, ଗୋଟିଏ ଭୋକିଲା କୁକୁରକୁ ଖାଇବାକୁ ଦେଇ, ସେଇ ହଉଛି ମୋ ଶ୍ରେଷ୍ଠ ପୁଣ୍ୟ। ତେଣୁ ଏଇ ପୁଣ୍ୟଟିକୁ ମୁଁ ନେଇ ଇଏ ସଂସାର ଯିବି, ମୋ ପରିବାର ଟିକେ ଧ୍ୱଂସ ହେଇଯାଆନ୍ତୁ, ମୁଁ କେବେ ହେଲେ ପୁଣ୍ୟ ବିକ୍ରୟ। ସିଏ ମନା କରିଦେଲା, କହିଲା, ନା ଆଜ୍ଞା, ମୋର ପୁଣ୍ୟ ବିକ୍ରି କରିବା ମୁଁ ଆଇକି ଚାଲୁଛି। ଏପଟରେ ସିଏ ଯାଉଛି, ଆଖିରୁ ଲୁହ ବହି ଯାଉଛି, ପ୍ରଭୁ, ଜମିବାଡ଼ି ବିକ୍ରି କରି ପୁଣ୍ୟ ଅର୍ଜନ କରିବା ପାଇଁ ଚେଷ୍ଟା କରେ, ହେଲାନି। ତେବେ ଘରେ ପହଞ୍ଚିବା ପରେ ମୋ ସ୍ତ୍ରୀ ପଚାରିବ, କୋଉ ପୁଣ୍ୟଟାକୁ ବିକ୍ରୟ କର, ପିଲାଙ୍କ ପାଇଁ।
ପଇସା ନାହିଁ, କଣ କରିବ? ସେ ପାଖରେ ଭଗବାନଙ୍କର ମାୟା। ଗୀତାର ଭାଗବତର ସେ ପଦଟି, ବିଷ୍ଣୁ ମାୟାକୁ
ବୁଝି ପ୍ରାଣୀ ଅଛନ୍ତି ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି
ଆଉ ଗୋଟେ ଭାଗବତ ସୁନ୍ଦର ପଦ, ଯା ମାୟା ଯେବେ
ଅଗୋଚର କାହୁଁ ଜାଣିବ ନର। ଯା ମାୟା ଯେବେ ଅଗୋଚର କାହୁଁ ଜାଣିବ ନର।
ସେ ପାଖରେ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଭଗବାନ ଯେ ମନ୍ଦିରରେ ଅଛନ୍ତି, ଏ କଥା ଯିଏ ଭାବୁଛନ୍ତି ସେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ସେ ମନ୍ଦିରରେ ଅଛନ୍ତି, ସେ ସବୁ, କିନ୍ତୁ ଅସଲ ମନ୍ଦିର ହଉଛି ଏଇ ହୃଦୟ ମନ୍ଦିର। ଜୀବନ ହଉଛି ଏକ ସୁନ୍ଦର ମନ୍ଦିର। ଆମ ଜୀବନଟା ହଉଛି ମନ୍ଦିର, ହୃଦୟ ହଉଛି ସିଂହାସନ। ଏଇ ସିଂହାସନ ଉପରେ ବସିଛନ୍ତି ପ୍ରଭୁ ନିଜେ। ତେଣୁ ସମସ୍ତଙ୍କ ହୃଦୟରେ ପ୍ରେରଣା ଆସିଲା, ସେ ଲୋକଟି ଖାଇବାକୁ ପାଉନି, ତା ପିଲା ଛୁଆ ସବୁ ଉପାସରେ ପଡ଼ିଲେ, ସିଏ ଆଜି ପୁଣ୍ୟ ବିକ୍ରୟ କରିବା ପାଇଁ ଯାଇଛି, ଆଉ ତା ପିଲା ଛୁଆ ଉପାସରେ ପଡ଼ିଛନ୍ତି। ସିଏ ଆମକୁ କେତେ ସାହାଯ୍ୟ ପୂର୍ବରୁ କରିଥିଲା, ଆମେ ଚାଲ ଆଜି ତା ଘରକୁ ସବୁ ଖାଦ୍ୟ ପେୟ, ବସ୍ତ୍ର, ସୁନା ଅଳଙ୍କାର ସବୁ ନେଇକି ତାକୁ ଦେଇ ଆସିବା। ଋଣ। ଇଏ ଭାବୁଛି ତାଙ୍କ ଘରେ ପହଞ୍ଚିଲାକୁ ତାଙ୍କ ଘରେ ଚାଉଳ, ପନିପରିବା, ସୁନା, ଶାଢ଼ୀ, ଧୋତି ସବୁ କଥା। ତେଣୁ ସଜ୍ଜନ, ଭୋକିଲା ଲୋକକୁ ଖାଇବାକୁ ଦିଅ। ଯଦି ଜଣେ ଶୀତ ଦିନେ ଚାଦରଟିଏ ପାଉନି ଘୋଡ଼େଇ ହେବା ପାଇଁ, ଆମେ ଗୋଟିଏ ଚାଦର, ଖଣ୍ଡେ ଚାଦର ତାକୁ ଦେଇପାରିବେ? ତେଣୁ ବସ୍ତ୍ରଟିଏ ଦାନ କର, ଅନ୍ନ ଦାନ କର। କିଏ ପାଠ ପଢି ପାରୁନାହିଁ, ବିଦ୍ୟା ଦାନ କର। ଆଉ ଆମେ ପ୍ରକୃତରେ ନ କରି କାନ୍ଧରେ ପାଣି ବୁହାଇକି ଗଲେ କଣଟା ହବ? ଆମେ ପାଣି ବୋହିକି ନେଇକି ଯାଉଛୁ, ବାଟରେ ଆମକୁ ସବୁ ପୁରୀ ତରକାରୀ ସବୁ ଖାଇବାକୁ ଦଉଛୁ। ଆରେ ସିଏ ତ ପୁଣ୍ୟ ଯାକ ତମକୁ ନେଇଗଲେ, ଆଉ ତମେ ଗଲ। ସିଏ ଯଦି ବାଟରେ ତମକୁ ଖାଇବାକୁ ନଦେବେ, ତାହେଲେ ତମେ ପାଣି ନେବାକୁ ଯିବ? ସଜ୍ଜନ, ଏଇ ହଉଛି କଥା। ତୁମେବ ମାତାଶ୍ଚ ପିତା ତୁମେବ ତୁମେବ ବନ୍ଧୁଶ୍ଚ। ମା ହଉଛନ୍ତି ଧରିତ୍ରୀ, ଇଏ ଧରିତ୍ରୀ ଶାନ୍ତି ହଉ। ବାପା ହଉଛନ୍ତି ସୂର୍ଯ୍ୟ। ରସଃ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ। ସୂର୍ଯ୍ୟ ଚନ୍ଦ୍ର ଏମିତି ସବୁବେଳେ ଉଦୟ ଅସ୍ତ ହଉଥାନ୍ତି। ଆମେ ଯୋଉ ନାକରେ ପବନ ନଉଛୁ, ଏ ପବନ ଶୁଦ୍ଧି ହଉ, ଜଳ ପବନ ଶୁଦ୍ଧି ହଉ। ଆମେ ଯୋଉ ଖାଦ୍ୟ ପେୟ ଯାହା ସେ ସବୁ ପୁଷ୍ଟିକର ଖାଦ୍ୟ ହଉ, ପାନୀୟ ହଉ, ତାହେଲେ ଜୀବନ ସୁସ୍ଥ ରହିବ, ଦେଶ ସୁସ୍ଥ ରହିବ, ସବୁ ସୁସ୍ଥ। ତା ନହେଲେ କେବଳ ମନ୍ଦିର ନିର୍ମାଣ କରୁଥିବା ଗୋଟେ, ଆପଣ ଦେଖିବେ ମନ୍ଦିର ବହୁତ ନିର୍ମାଣ ହେଲା, ଗୋଟେ ମନ୍ଦିର ପାଖରେ ଗୋଟେ ଭଲ ଭଲ ତୀର୍ଥ ସ୍ଥାନ, ଯୋଉଠିକି ହଜାର ହଜାର ଲୋକ ଯାଉଛନ୍ତି, ସେଠି ଗୋଟେ ଆପଣ ଦେଖିବେ ଗୋଟେ ଶୌଚାଳୟ। ଯୋଉଠି ଶୌଚାଳୟ ଅଛି, ମଣିଷ ତାକୁ ବ୍ୟବହାର କରିଯାଏ। ସେଗୁଡ଼ାକ ଏତେ ମାନେ ଅସନା ହେଇଛି, ସେଠି ମଣିଷ କେବେ ଯାଇପାରିବ। ତେଣୁ ମନ୍ଦିର ନିର୍ମାଣ କର, ତା ସହିତ ପରିଷ୍କାର ପରିଚ୍ଛନ୍ନ ରୁହ। କେବଳ ଭକ୍ତି।
କର ନା, ଭକ୍ତି ସହିତ କର୍ମ ମଧ୍ୟ। କର୍ମବାଦୀ ହୁଅ, ବାସ୍ତବବାଦୀ। ସକାଳୁ ଭଗବାନଙ୍କର ଅବତାର ଇଏ ମୀନ କଚ୍ଛପ, ଇଏ ତ ବହୁତ ବଡ଼ କଥା, କିନ୍ତୁ ଭଗବାନଙ୍କର ପ୍ରଥମ ଅବତାର ହଉଛନ୍ତି ସୂର୍ଯ୍ୟ। ଆଦିତ୍ୟ ନାମ ଜ୍ୟୋତିଷାଙ୍ଗ। ତେଣୁ ସୂର୍ଯ୍ୟକୁ ନମସ୍କାର କର। ଏଇ ଯୋଉ ତୁଳସୀ ଗଛ, ଇଏ ପ୍ରତ୍ୟକ୍ଷ ଦେବତା। ଆକୁ ଅନେକ କରି ଉପାଡ଼ି ଉପାଡ଼ି କେବେ ବି ଏସବୁ ଉପାଡ଼ିବେ। ଆର ମୂଳ ଠାରୁ ଅଗ ପର୍ଯ୍ୟନ୍ତ ସବୁ ହଉଛି ଔଷଧ। ଗୀତାରେ କହିଛନ୍ତି, ଅହଂ କ୍ରତୁରହଂ। ତେଣୁ ତୁଳସୀ, ବିଲ୍ୱ ଯୋଉ ଆଚାର୍ଯ୍ୟମାନେ ଆମକୁ କହିଯାଇଛନ୍ତି, ସେମାନେ ଏତେ ମୂର୍ଖ ନୁହନ୍ତି। ବାସ୍ତବବାଦୀ, ଯଦି ବାସ୍ତବବାଦୀ ନହେଲ, ଜଣେ ସାଧୁକୁ ଆମେ ଦେଖିଲେ, ଆମେ ଯଦି ସେ ସାଧୁକୁ ନେଇକି ନମସ୍କାର ନ କରୁ, ଆମେ ବାଟରେ ଯାଉଛେ, ପୁରୋହିତ ଦେଖା ହେଲେ ତାକୁ ଯଦି ନମସ୍କାର ନ କରୁ, ପିତାମାତାଙ୍କର ଆଶୀର୍ବାଦ ନ ନେଲେ, ତାହେଲେ ଆମେ କଣ? ତେଣୁ ଇଏ ସମାଜରେ ଭଲ ବାପାଟିଏ ହବା, ଭଲ ମାଟିଏ ହବା, ଭଲ ପୁଅଟିଏ ହବା, ଇଏ ସବୁ ବାସ୍ତବବାଦୀ। ବାସ୍ତବବାଦୀ ନହେଲେ ଆପଣ ଇଏ କେବଳ ଭଗବାନ ଭଗବାନ ହେଇକିରି ଆପଣ ଦୁନିଆରୁ ଯିବେ, ସମାଜର କିଛି ଉନ୍ନତି। ଆମର କଣ କେବଳ ଭଜନ କୀର୍ତ୍ତନ ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ? ଭଗବାନ କଣ କହିଛନ୍ତି, ମତେ ତୁମେ ସ୍ତବ କର, ସ୍ତୁତି କର, ମୁଁ ତମକୁ ବର ଦେବି? ନା, କର୍ମଣ୍ୟେବାଧିକାରସ୍ତେ, କର୍ମ କରିବ ନାନା ମତେ ଫଳିବ କର୍ମ। ତେଣୁ ସଜ୍ଜନ, ଆଜିର ଏଇ ପବିତ୍ର ସନ୍ଧ୍ୟା ଆପଣମାନଙ୍କ ଗହଣରେ କିଛି ସମୟ ଗୋଟେ ଘରୋଇ ପରିବେଶରେ ଗୋଟେ ସତସଙ୍ଗର ଆୟୋଜନ, ଇଏ ଗୋଟେ ଛୋଟିଆ କଥା। କାଲି ମଧ୍ୟ ଆମେ ପ୍ରାର୍ଥନା ଟିକେ କରିବା, ପୁଣି ପଦେ ପଦେ କଥା କହିବା। ଏଇ ଦୁନିଆରୁ ଇଏ କୋଠା, ଏସି, ଆମେ ଯୋଉ ଖଟ ପଲଙ୍କେ ମନ ସେଜାଇ, ଯୋଉ ଫଳ ଦୁର୍ଗନ୍ଧ ହେବ ଏ ତୋର ଦେହ, ଖଣ୍ଡିତେ ଖଣ୍ଡିତର ପିଞ୍ଜଡ଼ା କାଟି ଠାଉର। ଇଏ ଦୁନିଆରୁ କିଛି ଆମେ ନବାନି। ନବା କଣ? ଆମେ ଏତେ ପରିଶ୍ରମ କଲେ କିଛି ନବାନି, ତେବେ କଣ ନେଇକି ଯିବା? ଆଜି ଏଇଠି ଯୋଉ ସତସଙ୍ଗ କଲେ, ଏଇଠି ଯୋଉ ପ୍ରାର୍ଥନା କଲେ, ଏଇଠି ଯୋଉ ସାଧୁ ସଙ୍ଗ କଲେ, ଏଇ ଫଳକୁ ଆମେ ନେଇକି ଯିବା। ଆମେ ଏଠି ଚେୟାରରେ ବଇଛୁ, ଆପଣମାନେ ଭାବୁଥିବେ ଆମେ ଗୋଟେ ଛୋଟ ଜାଗାରେ ଏଠି ବଇଛୁ। ନାଇଁ, ଆପଣଙ୍କ ନାଁ ବର୍ତ୍ତମାନ ବଡ଼ ପଦାରେ ପଡୁଛି, ଭଗବାନଙ୍କ ପାଦ ପଦ୍ମରେ ଲେଖା ହେଇଗଲାଣି ଯେ ସାଲେପୁରର ଅମୁକ ଜାଗାରେ ଅମୁକ ବାବୁଙ୍କ ଘରେ ଆମେ ସତସଙ୍ଗ କରୁଛୁ, ମିଳିମିଶି ପ୍ରାର୍ଥନା କରୁଛୁ। ଏଇ ଫଳକୁ ନେଇ ପୁଣି ଆମେ ପରଜନ୍ମ ଯାହାକୁ ନବା ଦରକାର ତାହା କରୁଛୁ। ଆମେ ଯାହା କଲେ କିଛି ଲାଭ ନାହିଁ, ସେଗୁଡ଼ା କଲେ ଠିକ କରୁଛୁ। କିଏ ନାଚ କୁଦା ଏସବୁ ଆଜିକାଲି ଯେମିତି ଚାଲିଛି, ଏଥିରେ କଣ କିଛି ଅଛି? ଏଗୁଡ଼ା କଣ ଏନ୍ଜୟ।